24 ନିର୍ବାଚନକୁ ନେଇ ଫୋକସରେ ପଶ୍ଚିମ ଓଡ଼ିଶା, ଯାହା ଏବେ ଉଭୟ ବିଜେପି ଓ ବିଜେଡିର ଟାର୍ଗେଟ ପଏଣ୍ଟ, ଯାହା ବଦଳାଇପାରେ ରାଜନୈତିକ ପାଣିପାଗ। ପୂର୍ବ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ କୌଣସି ଏମ୍ପି ସିଟ୍ ମିଳିନଥିଲା। ସେଥିପାଇଁ ଏଥର ବିଜେଡି ପ୍ରସ୍ତୁତ କରୁଛି ନୂଆ ରଣନୀତି। 24 ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ବିଜେଡି ତାର ପ୍ରଚାର ଆରମ୍ଭ କରିସାରିଲାଣି। 19 ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାରୁ 25 ଏମ୍ଏଲ୍ଏ ସିଟ୍ ପାଇଥିଲା, କିନ୍ତୁ ଏମ୍ପି ସିଟ୍ ଗୋଟେ ବି ନୁହେଁ। ଏଥର ଯେପରି ପଶ୍ଚିମରେ ବିରୋଧୀ ଭୋଟ ବ୍ୟାଙ୍କ ଲୁଟି ନ ନିଅନ୍ତି, ସେଥିପ୍ରତି ସଜାଗ ହୋଇସାରିଲାଣି ବିଜେଡି। ତେଣୁ ପଶ୍ଚିମ ଓଡ଼ିଶାକୁ ନେଇ ଏବେ ଚଳଚଞ୍ଚଳ ବିଜେଡି ରାଜନୀତି। ଏନେଇ ଅନେକ ସ୍ଥାନୀୟ ବିଜେଡି ରାଜନେତାମାନଙ୍କ ସହ କୁଆଡ଼େ ବିଚାର ବିମର୍ଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବଶ୍ୟ ଶୁଣିବାକୁ ମିଳୁଛି ଯେ କୁଆଡ଼େ ମୁଖ୍ୟମନ୍ତ୍ରୀ ନିଜେ ଜାନୁଆରୀର ପ୍ରଥମ ସପ୍ତାହରେ ପଶ୍ଚିମରେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବା ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିପାରନ୍ତି। ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ମଧ୍ୟ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବିଜେପି ମଧ୍ୟ ତିନିଟି ରାଜ୍ୟରେ ବିଜୟ ହାସଲ କରିବା ପରେ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛି। ସେଥିପାଇଁ ସବୁ ବିଧାୟକଙ୍କୁ ଦିଲ୍ଲୀ ଡକରା ମଧ୍ୟ ହୋଇଛି। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା ନଥିବା ଯୋଗୁଁ ବିଜେପିର ନଜର ଏବେ ବି ପଶ୍ଚିମ ଓଡ଼ିଶା ଉପରେ। କିପରି ଅଧିକରୁ ଅଧିକ ଭୋଟରଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିହେବ, ସେଥିପାଇଁ ବିଜେପିର ବିଭିନ୍ନ ନେତା ଓ ମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଯାତ୍ରା କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ନୂଆ ରଣନୀତି ପାଇଁ ଦିଲ୍ଲୀ ଯାଇ ଗୁରୁମନ୍ତ୍ର ଆଣିଛି। ତେବେ ଏବେ ଦେଖିବା ବାକି ରହିଲା, ତିନି ତିନୋଟି ଦଳର ନଜର ପଶ୍ଚିମ ଓଡ଼ିଶା ଉପରେ ଥିବାବେଳେ 24 ନିର୍ବାଚନରେ କିଏ ବାଜିମାତ କରୁଛି। Bureau report, Kartavya news.